ବହୁ ପୁରାତନ କଟକ ସହରର ଐତିହାସିକ ବାଲିଯାତ୍ରା ଚଳିତ ବର୍ଷ ହେବ ନିଆରା। ବାଲିଯାତ୍ରାରେ 10,000 କାଗଜ ଡଙ୍ଗା ପ୍ରସ୍ତୁତି କରି ବିଶ୍ୱ ରେକର୍ଡ କରିବା ପାଇଁ ଯୋଜନା କରିଛି କଟକ ଜିଲ୍ଲା ପ୍ରଶାସନ। ଆଉ ଏନେଇ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ କଟକ ମହାନଗର ନିଗମ ପକ୍ଷରୁ ବାଲିଯାତ୍ରାକୁ ନେଇ ଏକ ପୂର୍ଣ୍ଣ ପ୍ରସ୍ତୁତି ବୈଠକ କଟକ ମେୟର ସୁବାସ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ପ୍ରକାର ସହାୟତାର ହାତ ବଢ଼ାଇଛନ୍ତି। ବାଲିଯାତ୍ରାକୁ this year 2022 ଆମେ ମହାମାରୀର କରୋନାରୁ ଭୟଙ୍କର ବିପଦରୁ ଆସିଲା ପରେ 20, 21, 22ରେ ଏପରି ଏକ ଅବସ୍ଥାକୁ ଯାଉଛୁ, ଜାତୀୟ ମାନ୍ୟତା କେମିତି ପାଇପାରିବ, ୟାକୁ ବଡ଼ ଧରଣର ଆମେ ସେଇ ଯୋଜନାରେ ଅଛୁ ଯେ ମହାନଦୀ ଭିତରେ ୱାଟର ଫାଉଣ୍ଟେନ୍, ଆପଣ ଦେଖିବେ ସିନେମାର ବିଭିନ୍ନ ସବଜେକ୍ଟ ଯେମିତି ଦେଖୁଥିଲେ ସିନେମାରେ, ବାସ୍ତବରେ ଦେଖିବେ କଟକର ଐତିହ୍ୟ ଗୌରବ ଉପରେ, ବିଭିନ୍ନ କଟକର ପରମ୍ପରା ଉପରେ ସେଥିରେ ବିଭିନ୍ନ ସ୍କ୍ରିପ୍ଟ ଆସିବ। 15 ମିନିଟିଆ ଫିଲ୍ମ ଶୋ ଭଳିଆ ହୁଏ ମହାନଦୀ ଭିତରେ ୱାଟର ଫାଉଣ୍ଟେନ୍ ଟାଇପ୍ର ଦେଖିବେ ବିଭିନ୍ନ କଲର୍ର, ଏଇଟା ବହୁତ ଆକର୍ଷଣୀୟ ହେବ। ତା ସାଙ୍ଗେ ସାଙ୍ଗେ ବଡ଼ ଧରଣର ଆଉ ଏକ ଆରେଞ୍ଜମେଣ୍ଟ ହେଇଛି ଯେ ଏଇଟା ଯେଭଳି ଭାବରେ ଆମର ଥିଲା ବୋଇତ ବନ୍ଦାଣ ପାଇଁକି ଆମେ କେଇ ଶହ ବର୍ଷର ଆମର ଗୌରବ କଟକ ସହିତ ଜଡ଼ିତ ଥିଲା, ଓଡ଼ିଶା ସହିତ ଜଡ଼ିତ ଥିଲା, ଉତ୍କଳ ସହିତ ଜଡ଼ିତ ଥିଲା, ସେମିତି ସେ ଡଙ୍ଗା ତିଆରି କରିବା ପାଇଁ 10,000 ଡଙ୍ଗାର ପ୍ରସ୍ତୁତି ପାଇଁ ଗୋଟେ ଯୋଜନା ନିଆଯାଉଛି। ଗିନିସ୍ ୱାର୍ଲଡ ବୁକ୍ରେ ଆମ ନାଁଟା ଆସିପାରିବ କଟକ ବାଲିଯାତ୍ରାଟା, ସେ ପ୍ରକ୍ରିୟା ଗୋଟେ ବଡ଼ ଧରଣର ନିଆଯାଇଛି। ତା ସାଙ୍ଗେ ସାଙ୍ଗେ ଆପଣ ଦେଖିବେ ଏଥର ଡବ୍ଲୁ ବାହାରୁଛି, ଯେଉଁ ଆମେ ଦେଖିବେ ପ୍ରଜ୍ଞାପନ ମେଢ଼ ତାକୁ ଓଡ଼ିଆରେ କୁହାଯାଏ। ଦିଲ୍ଲୀରେ ଦେଖିବେ ଅଗଷ୍ଟ 15ରେ, ଜାନୁଆରୀ 26ରେ ସେ ପ୍ରଜ୍ଞାପନ ମେଢ଼ ତିନିଟା, ବଡ଼ ଗୋଟିଏ, ଛୋଟ ଦୁଇଟା, ଭୁବନେଶ୍ୱର କଟକରେ ଘୁରି ବୁଲିବ ଏବଂ ଏଇଟା ଗୋଟେ ଆକର୍ଷଣ ତିଆରି କରିବ ବାଲିଯାତ୍ରା ପ୍ରତି।
ଐତିହାସିକ କଟକ ବାଲିଯାତ୍ରା ଯାହାକୁ ସରକାର ଷ୍ଟେଟ୍ ଲେଭେଲ୍ ଫେଷ୍ଟିଭାଲର ମାନ୍ୟତା ଦେଇଛନ୍ତି, ତାକୁ ନ୍ୟାସନାଲ୍ ଲେଭେଲ୍ ଫେଷ୍ଟିଭାଲର ମାନ୍ୟତା ଦେବା ପାଇଁ ବର୍ତ୍ତମାନ ଆମର ଜିଲ୍ଲା ପ୍ରଶାସନ, CMC, police ପ୍ରଶାସନ, ଆମର ଗଭର୍ଣ୍ଣମେଣ୍ଟର ବିଭିନ୍ନ ଡିପାର୍ଟମେଣ୍ଟ ସବୁ ପ୍ରକାରର ଆମେ ପ୍ରଚେଷ୍ଟା କରୁଛୁ। ଏଇଭଳି ବ୍ୟାକଗ୍ରାଉଣ୍ଡରେ ଆଜି ମାନ୍ୟବର ମେୟରଙ୍କର ଅଧ୍ୟକ୍ଷତାରେ ଏବଂ ଆମର ଲୋକପ୍ରତିନିଧିମାନଙ୍କର ପ୍ରେଜେନ୍ସରେ ଗୋଟେ ମିଟିଂ ହେଇଥିଲା CMCରେ, ଯେଉଁଥିରେ ଆମର ମାନ୍ୟବର ବିଧାୟକ ଏବଂ ଚୌଦ୍ୱାର କଟକ ଏବଂ ବାରବାଟୀ କଟକ ଏବଂ ଅନ୍ୟ କର୍ପୋରେଟର୍ସ ମାନେ ସବୁ ଉପସ୍ଥିତ ଥିଲେ। ସେଥିରେ ଆମର ଯେଉଁ କାର୍ଯ୍ୟକ୍ରମ ଆମେ କରିବାକୁ ଯାଉଛୁ ତା ବିଷୟରେ ସବିଶେଷ ଆଲୋଚନା ହେଲା ଏବଂ ସମସ୍ତେ ଏହାକୁ ସ୍ୱାଗତ ଜଣାଇଛନ୍ତି। ଏଥିରେ ଆମେ ଗୋଟେ ଥର CMC ତରଫରୁ ଗୋଟେ ବହୁତ ଇନୋଭେଟିଭ୍ ପ୍ଲାନ୍ କରାଯାଇଛି, ଯେଉଁଟାକୁ ଆମେ ସ୍ୱଚ୍ଛ ଏବଂ ସବୁଜ ବାଲିଯାତ୍ରା କହୁଛୁ। ସେଇଥିପାଇଁ ଏଥିରେ ଯେଉଁ ପ୍ଲାଷ୍ଟିକ୍ ଦ୍ରବ୍ୟମାନେ ସବୁ ବଟଲ ସବୁ ବ୍ୟବହାର କରାଯିବ, ତାକୁ ଯେଉଁ ଲୋକ ଫେରେଇ ଦେବେ ତାଙ୍କୁ କିଛି ପଇସା ଫେରସ୍ତ ଦିଆଯିବ ଏବଂ ଏଇଟା ଗୋଟେ ଇନସେଣ୍ଟିଭ୍ କ୍ରିଏଟ୍ କରିବ ଲୋକମାନଙ୍କ ଉପର ପାଖରେ ଯେ ପ୍ଲାଷ୍ଟିକ୍ ବୋତଲକୁ ଏଠି ସେଠି ନ ପକେଇକିରି ସେମାନେ ତାକୁ ଫେରେଇକିରି ତାକୁ ପାଇଁ ପଇସା ନେବେ। କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଆମେ ବହୁତ ସ୍ୱଳ୍ପ ମୂଲ୍ୟରେ ରେଜିଷ୍ଟ୍ରେସନ କରିକି ତାଙ୍କୁ ଡେଜିଗ୍ନେଟେଡ଼ ପ୍ଲେସ୍ରେ ବସେଇବୁ। ସେମାନଙ୍କୁ ରୋଡ଼ ସାଇଡ଼୍ରେ ବସିକି ବ୍ୟବସାୟ କରିବାର ଆବଶ୍ୟକତା ପଡ଼ିବ ନାହିଁ।
ଚଳିତ ବର୍ଷ ବାଲିଯାତ୍ରାରେ 15 ମିନିଟ୍ ମଧ୍ୟରେ 10,000 କାଗଜ ଡଙ୍ଗା ପ୍ରସ୍ତୁତ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଜାମ୍ମୁ କାଶ୍ମୀରର ଡାଲ ହ୍ରଦ ପରି ହେବ ଫାଉଣ୍ଟେନ୍। ବାଲିଯାତ୍ରା ପଡ଼ିଆରେ ବୁଲିବା ସମୟରେ ଖାଲି ପାଣି ବୋତଲ, ବିସ୍କୁଟ ଓ ଚିପ୍ସ ପରି ପ୍ଲାଷ୍ଟିକ ଜରିକୁ ସିଏମ୍ସିକୁ ଫେରାଇଲେ ପ୍ରତିବଦଳରେ ମିଳିବ ଟଙ୍କା। ଉଠା ଦୋକାନୀମାନେ ନିଜର ବ୍ୟବସାୟ କରିବା ପାଇଁ ମାତ୍ର 150 ଟଙ୍କା ଦେଇ ପାଇପାରିବେ ଅନୁମତି। 2 ବର୍ଷର ବ୍ୟବଧାନ ପରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ମେଳା ଭାବରେ ଆୟୋଜନ କରାଯାଉଥିବା ବେଳେ ଏକକାଳୀନ 50,000ରୁ ଅଧିକ ଲୋକେ ଅତ୍ୟାଧୁନିକ ଫାଉଣ୍ଡେସନ ମାଧ୍ୟମରେ ବାଲିଯାତ୍ରାର ଇତିହାସ ବିଷୟରେ ଜାଣିବାର ସୁଯୋଗ ପାଇବେ। ଆଉ ଏଥର କଟକ ସହରର ବିଭିନ୍ନ ପ୍ରବେଶ ପଥରେ କଟକ ଇନ୍, କଟକ ପାଭିଲିୟନ ଭଳି ସ୍ୱାଗତ ଗେଟ୍ର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଧାୟକ ସୌଭିକ ବିଶ୍ୱାଳ। ତେବେ କଟକ ସହରର ଗାରିମାକୁ ବଢ଼ାଉଥିବା 9 ଦିନ ଧରି ଏହି ଐତିହାସିକ ବାଲିଯାତ୍ରା ଚଳିତ ବର୍ଷ ସମ୍ପୂର୍ଣ୍ଣ ନିଆରା ଆଉ ଉଚ୍ଚକୋଟୀର ହେବ ବୋଲି ସମସ୍ତେ ଆଶାବାଦୀ ଥିବା ବେଳେ ବାଲିଯାତ୍ରାରେ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ପ୍ଲଟ କିଣା ଓ ଜାଗା ବଣ୍ଟନକୁ ନେଇ ଦେଖାଦେଇଛି ବିବାଦ। ଆଉ ଏଥିପାଇଁ ସିଏମ୍ସିର ବୈଠକରେ ଅସନ୍ତୋଷ ଜାହିର କରିଛନ୍ତି କିଛି ଶାସକ ଦଳର କର୍ପୋରେଟର ଆଉ ବିଜେପି କର୍ପୋରେଟର। ବାଲିଯାତ୍ରା ପାଇଁ ସିଏମ୍ସିର ପ୍ରସ୍ତୁତ ବୈଠକରେ କଟକ ଜିଲ୍ଲାପାଳ Bhabani Shankar Chaini, CMC commissioner mayor Subash Singh, deputy mayor Damayanti Majhi, Barabati Cuttack ବିଧାୟକ ମହମ୍ମଦ ମୋକିମ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, କେନ୍ଦ୍ରାଞ୍ଚଳ ଆରଡିସି, ଟ୍ରାଫିକ ପୋଲିସ ଏସ୍ପିଙ୍କ ସମେତ ମହାନଗର ନିଗମର ସମସ୍ତ କର୍ମଚାରୀ ଓ ସମସ୍ତ କର୍ପୋରେଟରମାନେ ଉପସ୍ଥିତ ଥିଲେ।
ଟ୍ରାଡିସନାଲ ଫେଷ୍ଟିଭାଲ ଆପଣଙ୍କର କର୍ପୋରେସନ ହେଲା ପୂର୍ବରୁ ମଧ୍ୟ ହେଉଥିଲା। 2003ରୁ ଯେତେବେଳେ କର୍ପୋରେସନ, ମୁଁ ତ ନଥିଲି ଆଗରୁ, 2003ରୁ କର୍ପୋରେସନ ଆସିଲା ପରେ ପାରମ୍ପରିକ ଭାବରେ ଏ ପାଳନ କରିଆସୁଛୁ। ଆଉ ଆକୁ କେବଳ କଟକର ଅଧିବାସୀମାନେ ହିଁ ଆକୁ ପ୍ରୋତ୍ସାହନ ଦେଇ ବ୍ୟବସାୟୀମାନେ ଆକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଥିଲେ। 2009ରୁ 14 ପର୍ଯ୍ୟନ୍ତ ତାକୁ ଯେ ଆଗାମୀ ପିଢ଼ି ପାଖରେ ବୋଇତ ବନ୍ଦାଣ କରିକି ଆମର ଆଗାମୀ ପ୍ରିଭିୟସ୍ ଜେନେରେସନ୍ କେତେ ସୁନାମ ଅର୍ଜନ କରିଥିଲେ, ବ୍ୟବସାୟ କରିକି ଓଡ଼ିଶାର ନାମକରଣ କରିଥିଲେ, ତାର ପ୍ରତିବିମ୍ବ ହିସାବରେ ଆମେ ସେଠି ମନୁମେଣ୍ଟ ଗେଟ୍ କରିଛୁ, ନୌକା ହେଇଛି, ତା ଦେହରେ ସାଧବ ପୁଅମାନଙ୍କର ପ୍ରତିଛବି ରହିକି ଯେ ଆଗାମୀ ପିଢ଼ି ପାଖରେ ପହଞ୍ଚାଇବା ପାଇଁ ତାକୁ କରାଯାଇଛି। କିନ୍ତୁ ଆଜି ଯେଉଁ ଷ୍ଟାଚ୍ୟୁରେ ଆକୁ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ଯେ ଯେଉଁ ଆଜି କଲେକ୍ଟର ପ୍ରେଜେଣ୍ଟ କଲେ ଯେ ଆକୁ ଟୁରିଜିମ୍ ଫଣ୍ଡିଂ କରୁଛି, କଲଚର ଫଣ୍ଡିଂ କରୁଛି, କରିକି ଆକୁ ନ୍ୟାସନାଲ୍ ମନୁମେଣ୍ଟ ହିସାବରେ ଗୋଟେ ଫେଷ୍ଟିଭ ଅକେଜନ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ତା ମାନେ ନୁହେଁ ଯେ ଆଜି ପର୍ଯ୍ୟନ୍ତ ଯେଉଁମାନେ ପାରମ୍ପରିକ ଭାବରେ ବ୍ୟବସାୟ ସଂସ୍ଥା ସେଠି କରିକିନା ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଥିଲେ, ଆପଣ ହେରିଟେଜକୁ ବଞ୍ଚାଇବା ପାଇଁ ହେରିଟେଜକୁ ମାନେ କମର୍ସିଆଲ କରନ୍ତୁ ନାହିଁ, ହେରିଟେଜଟାକୁ ବେପାରରେ ସଂସ୍ଥାରେ ପରିଣତ କରନ୍ତୁ ନାହିଁ। ଯେଉଁଥିରେ କି ଯେଉଁ ଜେନେରାଲ ଲୋକଟି 3000 ଦୋକାନ କରୁଥିଲା, ଆଜି ତୁମର ରେଟ୍ ଅନୁସାରେ ଯାହା ଆମେ ଦେଖୁଛୁ ଯେ 15,000 ପହଞ୍ଚି, 15,000 ସେ ଯେତେବେଳେ ନେଇକି ବିଜନେସଟା କରିବ, ସେଇ ଅନୁସାରେ କମନ ଲୋକ ସେଠି କେତେ ପଇସା ଆଫୋର୍ଡ଼ କରିପାରିବ ଗୋଟେ ଜିନିଷ କିଣିବା ପାଇଁ?
ପ୍ରଥମ କଥା ଗୋଟିଏ ଜିନିଷ, ଆମ ଜିଲ୍ଲାପାଳ ଯେଉଁ ଢଙ୍ଗରେ ବାଲିଯାତ୍ରାକୁ ପରିବେଷଣ କରିବା ପାଇଁ ଯାଉଛନ୍ତି, ମୋତେ ଲାଗୁଛି ଯେମିତି ବାଲିଯାତ୍ରା ବୋଧେ ଆଉ କେବେ ହେଇନଥିଲା, ପ୍ରଥମ ଥର ବାଲିଯାତ୍ରା ହେବାକୁ ଯାଉଛି। ସିଏ ବୋଧେ ଭୁଲି ଯାଉଛନ୍ତି, ଆପଣ ଭୁବନେଶ୍ୱରରେ ଥିଲେ, କଟକର ଐତିହ୍ୟ ପ୍ରସିଦ୍ଧ ବାଲିଯାତ୍ରା ଆଗରୁ ମଧ୍ୟ ଐତିହ୍ୟ ଥିଲା, ଆଜି ଐତିହ୍ୟ ଅଛି, ଆଗକୁ ମଧ୍ୟ ଐତିହ୍ୟ ରହିବ। ଆପଣ ଏମିତି କିଛି ବଡ଼ କାମ କରିଦେଉନାହାନ୍ତି ଯେ ଯେମିତି ବାଲିଯାତ୍ରା ଏଇଥରକ ଲୋକଙ୍କ ସମ୍ମୁଖକୁ ଆସୁଛି। କଟକର ଐତିହ୍ୟ ପରମ୍ପରା ଏଥର ସମସ୍ତଙ୍କ ସହିତ ଜଡ଼ିତ ହେଇକି ଅଛି। ଆପଣ କଟକର ଶାନ୍ତି ଶୃଙ୍ଖଳା ବଜାୟ ରଖି, ଯେମିତି କ୍ଷୁଦ୍ର ବ୍ୟବସାୟୀମାନେ ଥିଲେ, ସେମାନେ ବାଲିଯାତ୍ରାକୁ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି, କାରଣ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଆସନ୍ତି ବାଲିଯାତ୍ରାରେ, ଦୁଇ ପଇସା ଭଲ ଇନକମ୍ ହେବ ବୋଲି। ତାଙ୍କୁ ଏଥର ଅକ୍ସନ୍ ଢଙ୍ଗରେ ଗୋଟେ ନେଇଛନ୍ତି, ପ୍ଲଟ୍ ବୁକିଂ ହିସାବରେ ନେଇଛନ୍ତି। ଆପଣ ଯଦି ବ୍ଲାକ୍, ଯେଉଁମାନେ ବ୍ଲାକ୍ରେ ପ୍ଲଟ୍ ବିକୁଥିଲେ, ଆପଣ ଯଦି ଚାହିଁଥାନ୍ତେ ସେଇମାନଙ୍କୁ ସେଥିରୁ ବାଦ କରିପାରିଥାନ୍ତେ, କିନ୍ତୁ ଜଣଙ୍କ ପାଇଁ ସମସ୍ତଙ୍କୁ ହଇରାଣ ପକାଇବା ଏବଂ 50 ଟଙ୍କା ଜିନିଷକୁ 100 ଟଙ୍କା କିମ୍ବା 200 ଟଙ୍କାରେ ପରିଣତ କରିବା, ଇଏ କେତେ ଦୂର ଠିକ୍? ଯେଉଁଠି କଟକର ଭାଇ, ଯେଉଁଠି କଟକରେ ପ୍ରଥମ ବାଲିଯାତ୍ରା ହେଉଥିଲା, ସେଠି ଯଦି ଆଜ୍ଞା 150 ଟଙ୍କାରେ ପର ସ୍କୋୟାର ଫୁଟ ଜମି ଲୋକ ନେଉଛନ୍ତି, ତେବେ ଭୁବନେଶ୍ୱରରେ ଆଜ୍ଞା 15 ଟଙ୍କା ନେଉଛନ୍ତି। ଆପଣ ଏଥିରୁ ଭାବିପାରିବେ କଟକର ବାଲିଯାତ୍ରାକୁ ଏମାନେ କେଉଁ ଢଙ୍ଗରେ କରିବା ପାଇଁ ପରିବେଷଣ କରୁଛନ୍ତି। ଏବଂ ଏବେ ଗୋଟେ ନୂଆ ଜିନିଷ ଦେଖିଲି, CMC commissioner ଗୋଟେ ପ୍ରସ୍ତାବ ଦେଇଛନ୍ତି କି ଗୋଟେ ବୋତଲ ଯଦି ଆମେ 5 ଟଙ୍କାରେ ବୋତଲ, ଯଦି ଗୋଟେ ପାଣି ବୋତଲ 20 ଟଙ୍କାରେ କିଣିବୁ, ତାକୁ ଯଦି ରିଟର୍ଣ୍ଣ କରିବୁ ତ ସେ ବୋତଲ ବଦଳରେ ଆମକୁ 5 ଟଙ୍କା ମିଳିବ। ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏକଥା ବି ଆମକୁ ଧ୍ୟାନରେ ରଖିବା ଦରକାର, 10 ଲକ୍ଷ ଲୋକଙ୍କ ସମାଗମ ବେଳେ 5 ଟଙ୍କା ପାଇଁ ଇଏ ଯେଉଁ ଲୋକ ବୋତଲର ଭିଡ଼ ହେବ, ତା ପାଇଁ ଏମାନେ ପ୍ରସ୍ତୁତ ଅଛନ୍ତି ତ ସେଇ ଭିଡ଼କୁ ବି ନିୟନ୍ତ୍ରଣ କରିବା ପାଇଁ?
ବାଲିଯାତ୍ରାରେ ଆଗରୁ ବ୍ୟବସାୟ କରିପାରୁଥିଲେ, ଦୋକାନ କରିକି ତାଙ୍କର ବ୍ୟବସାୟ କରିପାରୁଥିଲେ। ଏଇ ବର୍ଷ ତାଙ୍କୁ ଅଧିକ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ୁଛି ସେଇ ଖଣ୍ଡେ ଜାଗାଟି ନେବା ପାଇଁ। ଏଇ ବର୍ଷ ଅଧିକ ଅର୍ଥ ଦେବା ପାଇଁ ପଡ଼ୁଛି ଏଇଥିପାଇଁ, ବିଗତ ବର୍ଷମାନଙ୍କରେ GST ନଥିଲା, GST ଲାଗୁ ହେଇନଥିଲା। ତ ଏବେ GST ମଧ୍ୟ ଲାଗୁ ହେଉଛି, ଯେଉଁଥିପାଇଁ କିଛିକା ଅଂଶରେ ଯେଉଁ ଫିସ୍ଟା ଡିପୋଜିଟ୍ କରିବା କଥା ତା'ର ପ୍ରାଇସ୍ଟା ବଢ଼ିଯାଇଛି। ଏବଂ ଦ୍ୱିତୀୟରେ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଆମେ ବିଗତ ବର୍ଷ ଧରିକି ବାଲିଯାତ୍ରାକୁ ଯେଉଁଭଳି ଭାବରେ ଦେଖି ଆସିଛେ, ଯେହେତୁ ବାଲିଯାତ୍ରା ଆମର ଐତିହ୍ୟ, ଗର୍ବ, ଗୌରବ ଖାଲି କଟକର ନୁହଁ, ସାରା ରାଜ୍ୟ ତଥା ଦେଶର ମଧ୍ୟ। ସମସ୍ତେ ଭଲ ଭାବରେ ଜାଣିଛନ୍ତି କଟକରେ ବାଲିଯାତ୍ରା କେଉଁଭଳି ଭାବରେ ହୁଏ, ଜନସମୁଦ୍ର ଭଳି ଜନସାଧାରଣ ଆସିଥାନ୍ତି। ଯେହେତୁ 2 ବର୍ଷ ଧରି କରୋନା ମହାମାରୀ ପାଇଁ ବାଲିଯାତ୍ରା ବନ୍ଦ ଥିଲା, ଏଥର ଆମେ ଆଶା କରୁଛୁ ଏବଂ ବିଶ୍ୱାସ ମଧ୍ୟ ଅଛି ମୋର୍ ଦେନ୍ 10 ଲାକ୍ସ ପିପଲ୍ ଏଥର ବାଲିଯାତ୍ରାରେ ନିଶ୍ଚିତ ଭାବରେ ଯୋଗ ଦେବେ। ଏବଂ ମୁଁ ଆପଣଙ୍କୁ ଖାଲି ଏତିକି କହି ରଖିବା ପାଇଁ ଚାହିଁବି, ଏଥର ଆମେ ପ୍ଲାଷ୍ଟିକ୍ ଫ୍ରି ବାଲିଯାତ୍ରା ମଧ୍ୟ କରିବା ପାଇଁ ଯାଉଛେ। ଆଗାମୀ ଦିନମାନଙ୍କରେ ବାଲିଯାତ୍ରାକୁ କେଉଁଭଳି ଭାବରେ ନ୍ୟାସନାଲ୍ ରେକଗ୍ନାଇଜେସନ୍, ନ୍ୟାସନାଲ୍ ଫେଷ୍ଟିଭାଲର ରେକଗ୍ନାଇଜେସନ୍ ମିଳିବ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଷ୍ଟେଟ୍ ଫେଷ୍ଟିଭାଲ ହିସାବରେ ରେକଗ୍ନାଇଜେସନ୍ କରିସାରିଛନ୍ତି, ରେକଗ୍ନାଇଜ୍ କରିସାରିଛନ୍ତି। ଆଗାମୀ ଦିନମାନଙ୍କରେ କେମିତି ନ୍ୟାସନାଲ୍ ଫେଷ୍ଟିଭାଲ ହିସାବରେ ବାଲିଯାତ୍ରାକୁ ରେକଗ୍ନାଇଜେସନ୍ ମିଳିବ, ସେଇ ଦିଗରେ ମଧ୍ୟ ଆଜିର ଏ ପ୍ରସ୍ତୁତ ବୈଠକ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।